ଗାଁର ମୁଖ୍ୟ ରାସ୍ତା। ରାସ୍ତା ନୁହଁ ତ ମରଣଯନ୍ତା। ଏହି ରାସ୍ତା ଦେଇ ଲୋକେ ଯାତାୟାତ କରନ୍ତି। ପିଲାଠୁ ବୁଢ଼ା ସମସ୍ତେ ଏହି ରାସ୍ତାରେ ଯାଇ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚନ୍ତି। ଗ୍ରାମବାସୀ ଯେତେ ଗୁହାରି କଲେ ବି ଫଳ ଶୂନ। ଏମିତି ଅଧପନ୍ତରିଆ ହୋଇ ପଡ଼ି ରହିଛି ମାଟି କାଦୁଅ ରାସ୍ତାଟି। ଗ୍ରାମାଞ୍ଚଳର ବିକାଶ ପାଇଁ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାମାନ ପ୍ରଣୟନ କରାଯାଇଛି। ଏଥିପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ କରି ବିକାଶର ନାରା ମଧ୍ୟ ବାଜୁଛି। ନିର୍ବାଚନ ସମୟରେ ଅନେକ ନେତା ସବୁ ସମସ୍ୟାର ସମାଧାନ କରିବୁ ବୋଲି କହି ବାହା ବାହା ସାଉଁଟୁଛନ୍ତି। ହେଲେ ନିର୍ବାଚନ ସରିଗଲେ ସମସ୍ୟାର ସମାଧାନକୁ ଅଧା ବାଟରେ ଛାଡ଼ି ଚାଲିଯାଉଛନ୍ତି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ କାରନ୍ଦା ପଞ୍ଚାୟତ ଅନ୍ତର୍ଗତ ମାଡୁଆ ତଅଁଳା ସାହି ବସ୍ତିର କଥା। ଯାହା ସୂଚନା ରହିଛି, ଏହି ବସ୍ତିରେ ପ୍ରାୟ 100ରୁ ଅଧିକ ପରିବାର ରୁହନ୍ତି। କିନ୍ତୁ ଆଜି ବି ଏଠି ପହଞ୍ଚି ପାରିନି ସରକାରଙ୍କ ଯୋଜନା। ଫଳରେ ମାଟି କାଦୁଅ ରାସ୍ତାରେ ନିଇତି ପ୍ରାୟ 6ରୁ 700 ଲୋକେ ଯାଆସ କରୁଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ କୁହନ୍ତି, ପ୍ରାୟ 1.5 କିଲୋମିଟର ଅତିକ୍ରମ କରି ସେମାନେ ନିକଟସ୍ଥ ରାଜପଥକୁ ଯାଆନ୍ତି।
ଆମେ ତ ପାଣି ବେ ଯାଉଛୁ, ଯାଇ ବସଷ୍ଟାଣ୍ଡରୁ ପାଣି ଦିଟା ଆଣୁଛୁ। ଆମ ଝିଅ ବୋହୂ ଆଜିକାଲି, ଆଗ କାଳିଆ ବୁଢ଼ା ବୁଢ଼ୀ ଯାଉଥିଲେ, ଆମ ଝିଅ ବୋହୂ ଆଜିକାଲି ଯିବେ କି? ଆମ ଛୁଆମାନେ କେମିତି ଚଳିବେ? ଆମ ଛୁଆମାନେ ତ ମରି ହଜିଯିବେ ପାଣି ଟିକେ ନହେଲେ। ଆମେ ବି ମରି ହଜିଯିବୁ ପାଣି ଟିକେ ନହେଲେ। ଆମ ରାସ୍ତାଘାଟ ଯେମିତି ହେଇଛି ଆମେ ଜାଣୁ। ସରପଞ୍ଚ ସେତେବେଳେ ଭୋଟ ଦେଲାକୁ ଆସୁଛି, ମା ମାଉସୀ କରି ନମସ୍କାରଟା ମାରି ଦଉଛି। ଭୋଟ ଦେଇ ସାରିଲା ପରେ ଆଉ ଦେଖା ଦଉନି କି ଶୁଣୁନାହିଁ। ଆମ ଛୁଆ ପୁଆ ବର୍ଷାରେ କେମିତି ଚଳିବେ? ଏଇ ଯୋଉ ସ୍କୁଲ ହେଇଛି, ଏଇ ଯୋଉ ସ୍କୁଲକୁ ଛୁଆ ପୁଆ ଆଉଛନ୍ତି, କେମିତି ଆସିବେ? ବର୍ଷା ଝରିରେ କେମିତି ଛୁଆ ପୁଆ ଚାଲିବେ ନା କେମିତି ଆସିବେ? ଯାଇକିରି ଆମେ ଯଥା ଜାଗାକୁ ଯିବୁ, ହିନ୍ଦୋଳ ବ୍ଲକ ଯିବୁ, ହିନ୍ଦୋଳ ବ୍ଲକରେ ତାଲା ପକେଇବୁ। ଆମେ ହେଣକୁ ଆମ ଉପାୟ ଆମେ କରିବୁ। ଆମେ ଭୋଟ ଆଉ ଦବୁନି। ଯିଏ ଯାହାକୁ ଭୋଟ ଏଥର ଯିଏ ଆସିବ, ତାକୁ ଚପଲ ମାଳ ଦେଇ ଦେଇକିରି ଚପଲରେ ସେକା ହବ।
ଗ୍ରାମର ଏହା ହେଉଛି ମୁଖ୍ୟ ରାସ୍ତା। ଏହି ରାସ୍ତାଟି ଏବେ ଏତେ ବିପର୍ଯ୍ୟସ୍ତ ଯେ ଏଥିରେ ଉଚିତ ସମୟରେ ଜନନୀ ଏକ୍ସପ୍ରେସ୍ କିମ୍ବା 108 ଆମ୍ବୁଲାନ୍ସ ଠିକ୍ ସମୟରେ ଏଠାରେ ପହଞ୍ଚି ପାରେନି। ଛୋଟ ଛୋଟ ପିଲାମାନେ ଏହି ରାସ୍ତା ଦେଇ ସ୍କୁଲକୁ ପାଠ ପଢ଼ି ଯାଆନ୍ତି।
ଅସୁବିଧା କ'ଣ? ପାଣି ଫାଣି ନାଗି ହଇରାଣ ଆମେ, ଗାଧେଇବା ନାଗି ହଇରାଣ ମା ଭଉଣୀ। ଆମେ ସେତେବେଳେ ଚଳି ଯାଉଥିଲୁ, ଆଜିକାଲି ଆମ ଝିଅ ବୋହୂ ଚଳି ପାରୁନାହାନ୍ତି। କେମିତି ବାଟ ବାଟରେ ଚାଲିବେ, କେମିତି ଗାଧେଇବେ, କ'ଣ କରିବେ? 40-50 ସେତେବେଳେ ବୁଢ଼ା ବୁଢ଼ୀ ଚଳି ଯାଉଥିଲେ, ଆଜିକାଲି ଆମେ ଝିଅ ବୋହୂ ଚଳିପାରିବେ? ଆଜିକାଲି ଝିଅ ବୋହୂ ଘରୁ ବାହାରୁନାହାନ୍ତି। ସେ କେମିତି ପାଣି ପାଖକୁ ଆଇଲେ ଆମେ ଗାଧେଇବୁ, କେମିତି ଚଳିବୁ, କେମିତି ଖାଇବୁ, ତାକୁ ଉପାୟ ଚାଲିଛି। ଆମେ ଏତିକି ଚଳିପାରୁନୁ କିଛି ନାହିଁ। ତମେ ଏତିକି ଆମକୁ ପାଣି ମୁନ୍ଦେ ଦିଅ, ରାସ୍ତା ଖଣ୍ଡେ ଦିଅ, ଆମ ଏଇଟା ଜଣାଉଛୁ ସରକାରକୁ, କିଛି ନ ଶୁଣିଲେ ଆମେ ଯିବୁ ଲୋକକୁ ତାଲା ପକେଇଦେବୁ, କାହିଁ ଉପାୟ କରିବୁ।
ପୁଣି ପାନୀୟ ଜଳର ବ୍ୟବସ୍ଥା କହିଲେ ବସ୍ତିରେ ଦୁଇଟି ମାତ୍ର ନଳକୂପ ଅଛି, ଯେଉଁଥିରୁ ଲୁହା ଗୁଣ୍ଡ ମିଶା ଦୂଷିତ ପାଣି ନିର୍ଗତ ହେଉଛି। ଏ ସମସ୍ୟା ଏ ବସ୍ତି ସ୍ଥାପନ ହେବା ଦିନଠାରୁ ଆଜି ଯାଏଁ ଲାଗି ରହିଛି। ଏ ବାବଦରେ ବସ୍ତି ବାସିନ୍ଦା ସ୍ଥାନୀୟ କାରନ୍ଦା ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ। କେବଳ ପଞ୍ଚାୟତ ନିର୍ବାଚନକୁ ଛାଡ଼ିଦେଲେ ଅନ୍ୟ ସମୟରେ ସରପଞ୍ଚ ବାବୁଙ୍କର ଏଠି କେବେ ବି ଦେଖା ମିଳେନି। ନଳକୂପ ବାବଦରେ ଗ୍ରୀଷ୍ମକାଳରୁ ଗ୍ରାମବାସୀ ସରପଞ୍ଚଙ୍କୁ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ତାଙ୍କ କଥା କେବଳ କଥାରେ ରହିଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଇଏ ହେଉଛି ସେହି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ, ଯେଉଁଠି ଖୋଦ୍ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଦୁଇ ଦୁଇ ଥର ନିର୍ବାଚନ ଜିତି ନିଜର ପ୍ରତିଆର ସ୍ଥାପନ କରିଛନ୍ତି। କିନ୍ତୁ ସରକାରଙ୍କ କୌଣସି ଯୋଜନା ଏ ଅଞ୍ଚଳରେ କେମିତି ଲୋକମାନଙ୍କ କାର୍ଯ୍ୟରେ ଆସୁନି, ଏ ବାବଦରେ ଆମେ କାରନ୍ଦା ସରପଞ୍ଚ ଦୁଷ୍ମନ୍ତ ନାୟକଙ୍କ ପ୍ରତିକ୍ରିୟା ନେଇଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ନିହାତି ସେ ରାସ୍ତା ମୁଁ ଯାଇଥିଲି, ନିଜେ ଦେଖିଛି। ତେଣୁ ବହୁତ ଅସୁବିଧା। ତେଣୁ ଏଇ ଯେଉଁ ଆମ ଗ୍ରାମସଭା ପଲ୍ଲୀସଭାରେ ବି ନାଁ ଦିଆଯାଇଛି। ମୁଁ ବ୍ଲକ ମିଟିଂରେ ବି କହିଛି, ବିଡ଼ିଓଙ୍କୁ କହିଥିଲି ଯେ ପିଡ଼ିଙ୍କି ଏଦିନ ବି ମିଟିଂ ଥିଲା, କୁହାହେଇଛି NREGS ଯେଉଁ ଆସୁଛି ପଇସା, ତେଣୁ ସେଥିରେ ବି ଲାଗିବା ପାଇଁ ମୁଁ କହିଛି।
ତେଣୁ ପାଣିର ଯେଉଁ ସମସ୍ୟା, ପାଣି ନିହାତି ମୁଁ ସେଦିନ ମିଟିଂରେ ବିଡ଼ିଓଙ୍କୁ କହିଥିଲି, ଜେଇକି କହିଥିଲି। ସେ କହିଲେ ନାଇଁ ଠିକ୍ ଅଛି, ମୁଁ ଡ୍ରାଏ ଏରିଆ କାରନ୍ଦା, ତେଣୁ ମାଡୁଆ ତଅଂଳା ସେ 60 ଲୋକ ଅଛନ୍ତି, ତେଣୁ ପାଣିର ସମସ୍ୟା ତାକୁ ନିହାତି ଆମେ ତା'ର ପ୍ରତିକାର କରିବୁ। ମୁଁ କହିଲି ନାଇଁ ମୁଁ ପାରୁନି, ଆପଣ ନିହାତି ତା'ର ପ୍ରତିକାର କରନ୍ତୁ, ତେଣୁ ବହୁତ ସମସ୍ୟା ଏଠି। ତେଣୁ ସେ କହିଲେ ମୁଁ କରିବି।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏ ବସ୍ତିର ସମସ୍ୟା କେବେ ଦୂର ହେଉଛି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.